ଧାନ ବିକ୍ରିକୁ ନେଇ ଦୋଷ ଲଦାଲଦି। ରାଜ୍ୟ କହୁଛି କେନ୍ଦ୍ରର ଦୋଷ, କେନ୍ଦ୍ର କହୁଛି ରାଜ୍ୟର ଭୁଲ। ଏହାରି ମଧ୍ୟରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଚାଷୀ। ରାଜ୍ୟରେ ତେଜିବାରେ ଲାଗିଛି ମଣ୍ଡିକୁ ନେଇ ଅସନ୍ତୋଷ। ବଲାଙ୍ଗୀର ଜିଲ୍ଲା ମଧ୍ୟ ଏଥିରୁ ବାଦ୍ ପଡ଼ିନି। ବଲାଙ୍ଗୀର ଜିଲ୍ଲାରେ ରବି ଧାନ କିଣାବିକାରେ ମଣ୍ଡିରେ ଦେଖାଦେଇଛି ଅବ୍ୟବସ୍ଥା। ପ୍ରତିବାଦରେ ବିଜେପି ପକ୍ଷରୁ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣା ଦିଆଯାଇଛି। ଏହା ସହ ବଲାଙ୍ଗୀର ଯୋଗାଣ ଅଧିକାରୀଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର ଦେଇଛି ବିଜେପି।
ଗତକାଲି ରାସ୍ତା ରୋକ କରାହେଇଥିଲା ରାଜ୍ୟ ସରକାରର ଦୃଷ୍ଟି ଆକର୍ଷଣ କରିବା ପାଇଁ କି ଯେଉଁ ମଣ୍ଡିମାନଙ୍କୁ ବର୍ତ୍ତମାନ ବି ଧାନ ପଡ଼ି ରହିଛି, ଯେଉଁ ଚାଷୀଙ୍କ ଧାନ ଟୋକନ ତାଙ୍କୁ ଦେବା ପରେ ବି ଉଠାଯାଇନି, ତାକୁ ତୁରନ୍ତ ରାଜ୍ୟ ସରକାର ଉଠେଇବା ଦରକାର। ରାଜ୍ୟ ସରକାର ନିଜେ କହିଥିଲା କି 30 ତାରିଖ ଭିତରେ ସବୁ ଧାନ ଉଠିଯିବ। ଆଜି 2 ତାରିଖ ହେଇଗଲା, ଆଜି ବି ସେ ଧାନ ଚାଷୀମାନଙ୍କର ପଡ଼ିଛି, ଟୋକନ ତାଙ୍କର ଲ୍ୟାପ୍ସ ହେଇଗଲାଣି। ଆସନ୍ତା 19 ତାରିଖରୁ, ଏ ମାସର 19 ତାରିଖରୁ ପାର୍ଲାମେଣ୍ଟ ପୁଣି ଆରମ୍ଭ ହେବାକୁ ଯାଉଛି। ସାଂସଦମାନେ ଯାଇକରି ପ୍ରଧାନମନ୍ତ୍ରୀ ଏବଂ କୃଷିମନ୍ତ୍ରୀଙ୍କୁ ପୁନର୍ବାର ଦାବି ଦେବେ। ଆଉ ଯାହା କିଛି ଘଟୁଛି ଜିଲ୍ଲା ସ୍ତରରେ, ଯାହା ରାଜ୍ୟ କରୁଛି ଚାଷୀମାନଙ୍କ ମାରନ ପାଇଁ, ତାହାକୁ ନେଇକରି ତାଙ୍କ ଦୃଷ୍ଟି ଆକର୍ଷଣ କରାହେବ।
ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ସଭାପତି ମାଧବ କୁମାର ସାଏଙ୍କ ନେତୃତ୍ୱରେ ଏହି ଧାରଣା ଦିଆଯାଇଥିଲା। ଧାରଣାରେ ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଲୋକସିନ୍ହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ଧାରଣାରେ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।